ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଓଡ଼ିଶାର କରେଣ୍ଟ ଆଫେୟାର ମନ୍ଥ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଯାଇକି ଜାନୁଆରୀ ଫେବୃଆରୀର ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଓଡ଼ିଶା କରେଣ୍ଟ ଆଫେୟାର ମାର୍ଚ୍ଚ 2023। ପ୍ରଥମ MCQ ଦେଇଛି, full form of PVTG। PVTGର full form କ'ଣ? Particularly Vulnerable Tribal Group, option B ଦେଇଛି Play Value Team Group, option C ଦେଇଛି Pure Vulnerable Group, option D ଦେଇଛି ପାର୍ଟ ଭ୍ୟାଲୁ ଟାଇମ୍ ଗ୍ରୁପ୍। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ option A, Particularly Vulnerable Tribal Group। ତାପରେ କ୍ୱେଶ୍ଚନକୁ ଯିବା। Which fair organize in Adivasi Exhibition Ground each year? ପ୍ରତ୍ୟେକ ବର୍ଷ ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡରେ କେଉଁ ମେଳା ବା ଫେୟାର ଆୟୋଜିତ ହୋଇଥାଏ? ଅପସନ୍ ଦେଇଛି ତୋଷାଳି ଫେୟାର, ଆଦିବାସୀ fair, Kalinga book fair, Indo Expo fair। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆଦିବାସୀ ଫେୟାର। ତାପରେ କ୍ୱେଶ୍ଚନ୍ କହିଛି, Adivasi Fair is organized by। ଆଦିବାସୀ ମେଳା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥାଏ ବା ଆୟୋଜିତ କରାଯାଇଥାଏ? ଅପସନ୍ ଦେଇଛି OBC Department Odisha, ST and SC Department Odisha, Ministry of Culture, Ministry of Commerce। କିଏ କରିଥାନ୍ତି ଅର୍ଗାନାଇଜ୍? ମନେ ରଖନ୍ତୁ, ୟାର ଅପସନ୍ ହେଇଯିବ B, ST and SC Department ଆଦିବାସୀ ମେଳା ଆୟୋଜନ କରିଥାନ୍ତି। ତାପରେ କ୍ୱେଶ୍ଚନ୍ କହିଛି, Which famous fair is organized in Janata Maidan each year? ଜନତା ମଇଦାନରେ ପ୍ରତ୍ୟେକ ବର୍ଷ କେଉଁ ମେଳାଟି ଆୟୋଜିତ ହୋଇଥାଏ? ଅପସନ୍ ଦେଇଛି Indo Expo Fair, OBC Fair, Trade Fair, Toshali Fair। କ'ଣ ହେଇଯିବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ ଅପସନ୍ ଡି, ମନେ ରଖିଥାନ୍ତୁ, ତୋଷାଳି ଫେୟାର। ତାପରେ କ୍ୱେଶ୍ଚନ୍ କହିଛି, Who is the founder of Odisha Stevedores Limited? Odisha Stevedores Limited ଯେଉଁ କମ୍ପାନୀ ରହିଛି, ତାର ଫାଉଣ୍ଡର କିଏ ପଚାରିଛି। ଅପସନ୍ ଦେଇଛି ଅନୁଜ କର, ସୁଦାମା ପଟ୍ଟନାୟକ, ମହିମା ମିଶ୍ର, ରାହୁଲ ଶଙ୍କର। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହିମା ମିଶ୍ର ହେଉଛନ୍ତି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ଫାଉଣ୍ଡର ବା ମାଲିକ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସେଇ ରିଲେଟେଡ୍ ପଚାରିଛି, Which company conferred with Lifetime Achievement Award for exceptional contribution in shipping and maritime industries of Bharat? ଆମ ଦେଶ ଭାରତରେ ଏକ୍ସପୋନେନ୍ସିଆଲ କଣ୍ଟ୍ରିବ୍ୟୁସନ୍ ସିପିଂ ଆଉ ମାରିଟାଇମ୍ ଇଣ୍ଡଷ୍ଟ୍ରିରେ ପ୍ରଦାନ କରିଥିବା ହେତୁ କେଉଁ କମ୍ପାନୀକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି? ଅପସନ୍ ଦେଇଛି ଦେଖନ୍ତୁ, ଓଡ଼ିଶା Stevedores Limited, Reliance Industries Limited, option C ଦେଇଛି ପାରାଦୀପ ପୋର୍ଟ ଟ୍ରଷ୍ଟ, ଅପସନ୍ ଡି ଦେଇଛି ଧାମରା ସିପିଂ ଲିମିଟେଡ୍। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍। ତାପରେ ଦେଖିବା next question, Which state bags Best State for Promotion of Sports Award? କେଉଁ state Best State for Promotion of Sport Award ପାଇଛି? ଅପସନ୍ ଦେଇଛି ହରିୟାଣା, ଅପସନ୍ ବି ଦେଇଛି ଉତ୍ତରପ୍ରଦେଶ, ଅପସନ୍ ସି ଦେଇଛି ମହାରାଷ୍ଟ୍ର, ଅପସନ୍ ଡି ଦେଇଛି ଓଡ଼ିଶା। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଓଡ଼ିଶା। ତାପରେ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, Which international sports event hosted in Odisha? ସେ ପଚାରିଛି କେଉଁ ଇଣ୍ଟରନ୍ୟାସନାଲ ଲେଭେଲର ସ୍ପୋର୍ଟସ୍ ଆମ ଓଡ଼ିଶାରେ ଆୟୋଜିତ ହୋଇଯାଇଥିଲା? ଅପସନ୍ ଏ ଦେଇଛି FIH Hockey World Cup 2023, option B ଦେଇଛି ଓଡ଼ିଶା ଓପନ୍ ଟେନିସ୍ର, ଅପସନ୍ ସି ଦେଇଛି SAFF Under 20 Championship, option D ଦେଇଛି ଅଲ୍ ଅଫ୍ the above. କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ମନେ ରଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏଇ ତିନୋଟି ସାରା ଆମ ରାଜ୍ୟ 2022ରୁ ନେଇକି 2023 ମଧ୍ୟରେ ହୋଷ୍ଟ କରିଥିଲା। ମନେ ରଖିଥାନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, Which city is called sports capital of Odisha? କେଉଁ ସିଟିକୁ ସ୍ପୋର୍ଟସ୍ କ୍ୟାପିଟାଲ ଓଡ଼ିଶାର କୁହାଯାଏ? ଅପସନ୍ ଦେଇଛି ରାଉରକେଲା, ଭୁବନେଶ୍ୱର, କଟକ, ନନ୍ ଅଫ୍ the above. କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଓଡ଼ିଶା କହିଲେ ଭୁବନେଶ୍ୱରକୁ ବୁଝାଏ। ମନେ ରଖିଥାନ୍ତୁ। ତାପରେ କ୍ୱେଶ୍ଚନ୍ କହିଛି, ୱାର୍ଲଡସ୍ ଲାର୍ଜେଷ୍ଟ ହକି ଷ୍ଟାଡିୟମ୍, ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ କେଉଁଟା? ଅପସନ୍ ଦେଇଛି ବିର୍ସା ମୁଣ୍ଡା ଷ୍ଟାଡିୟମ୍, ଅପସନ୍ ବି ଦେଇଛି କଳିଙ୍ଗ ଷ୍ଟାଡିୟମ୍, ଅପସନ୍ ସି ଦେଇଛି ଇଣ୍ଡୋର ଷ୍ଟାଡିୟମ୍ କଟକ, ଅପସନ୍ ଡି ଦେଇଛି ନନ୍ ଅଫ୍ the above. କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ବିର୍ସା ମୁଣ୍ଡା ଷ୍ଟାଡିୟମ୍। ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ୱାର୍ଲଡର ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ୍। ମନେ ରଖନ୍ତୁ, ଏହା ରାଉରକେଲାରେ ହେଇଛି। ତାପରେ କ୍ୱେଶ୍ଚନ୍ କହିଛି, Which national level sports hosted in Odisha? କେଉଁ ନ୍ୟାସନାଲ୍ ଲେଭେଲ୍ ଖେଳ ଆମ ଓଡ଼ିଶାରେ ଆୟୋଜିତ ହୋଇଥିଲା? ଅପସନ୍ ଦେଇଛି ପାରା ଆଥଲେଟିକ୍ ଚାମ୍ପିଅନସିପ୍, ଅପସନ୍ ବି ଦେଇଛି aquatic junior national, option C ଦେଇଛି Indian women's league, option D ଦେଇଛି ଅଲ୍ ଅଫ୍ the above. କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟାର ଆନ୍ସର୍ ହେଇଯିବ option D, all of the above. ଏଇ ବାକି ତିନୋଟି ସାରା ସ୍ପୋର୍ଟସ୍ ଆମ ଓଡ଼ିଶାରେ ଆୟୋଜିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ କହିଛି, Directorate of Mines and Geological Survey of India revelation the presence of gold mines in which districts of Odisha? ୟା ମାନେ ଆମେ କ'ଣ ବୁଝିଲେ ନା, ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମ ରାଜ୍ୟର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମାଇନ୍ ଆବିଷ୍କାର କରିଥିଲା? ଅପସନ୍ ଦେଇଛି କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ନନ୍ ଅଫ୍ the above. କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ କେଉଁଝର, ମୟୂରଭଞ୍ଜ, ଦେବଗଡ଼, ତିନିଟି ସାରା ଡିଷ୍ଟ୍ରିକ୍ଟରେ। ଅପସନ୍ ଡିଟା ଭୁଲ ଦେଇଛି ଅପସନ୍, ଏଥିରେ ଆକ୍ଚୁଆଲି ହେବାର ଥିଲା ଅଲ୍ ଅଫ୍ the above. ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, Pintu Nanda who died in liver failure was a. Pintu Nanda କିଏ ଥିଲେ ସେ ପଚାରିଛି। ଅପସନ୍ ଏ ଦେଇଛି ରାଇଟର, ଅପସନ୍ ବି ଦେଇଛି ପଏଟ୍, ଅପସନ୍ ସି ଦେଇଛି ଆକ୍ଟର, ଅପସନ୍ ଡି ଦେଇଛି ସିଙ୍ଗର। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟେସ୍, ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆକ୍ଟର। ସିଏ ଆପଣମାନେ ଦେଖିଥିବେ ତାଙ୍କୁ ଟେଲିଭିଜନ ସିରିଏଲ୍ ହଉ ବା ସିନେମା ଜଗତରେ ହଉ, ସେ ଆକ୍ଟିଂ କରୁଥିଲେ। ତାପରେ Odisha government launched Odisha SDG indicator framework 2.0 to achieve the goal by which year? କେଉଁ ବର୍ଷ ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଶା ରଖିଛି ଓଡ଼ିଶା SDG indicator framework 2.0କୁ ଆଚିଭ୍ କରିବା ପାଇଁ? ଅପସନ୍ ଦେଇଛି 2026, 2024, 2030, 2036। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟାର ଆନ୍ସର୍ ହେଇଯିବ 2030। Who is the founder of Kalinga Airlines? ଦେଖନ୍ତୁ, ଇଏ ଆସିଛି ଆପଣଙ୍କ ଡାକୋଟା ସମ୍ବନ୍ଧରେ ଏଇ କ୍ୱେଶ୍ଚନଟି। Who is the founder of Kalinga Airlines? ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଅମର ପଟ୍ଟନାୟକ, ଉଷା ପାଢ଼ୀ। କିଏ କରିଛନ୍ତି କଳିଙ୍ଗ ଏୟାରଲାଇନ୍ସକୁ? ମନେ ରଖନ୍ତୁ, ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକଙ୍କ ବାପା, ସିଏ କଳିଙ୍ଗ ଏୟାରଲାଇନ୍ସକୁ ଗଠନ କରିଥିଲେ, ମନେ ରଖନ୍ତୁ। ତାପରେ ସେଇ ବିଜୁ ବାବୁଙ୍କ ସମ୍ପର୍କରେ, Biju Patnaik's Dakota aircraft to display in which international airport? ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକଙ୍କର ଯେଉଁ ଡାକୋଟା ବିମାନ ଚଲାଉଥିଲେ, ଇଣ୍ଡୋନେସିଆର ପ୍ରେସିଡେଣ୍ଟକୁ ସିଏ ରକ୍ଷା କରିଥିଲେ ସେଇ ଡାକୋଟା ବିମାନରେ। ତ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ପଚାରିଛି, ବିଜୁ ପଟ୍ଟନାୟକଙ୍କର ଯେଉଁ ଡାକୋଟା ଏୟାରକ୍ରାଫ୍ଟଟି ଥିଲା, ତାକୁ ପ୍ରଦର୍ଶନ କରାଯାଉଛି କେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ? ଅପସନ୍ ଦେଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ୱର। ଅପସନ୍ ବି ଦେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କୋଲକାତା। ଅପସନ୍ ସି ଦେଇଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଦିଲ୍ଲୀ। ଅପସନ୍ ଡି ଦେଇଛି ବୀର ସୁରେନ୍ଦ୍ର ସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଝାରସୁଗୁଡ଼ା। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟେସ୍, ୟାର ସଠିକ୍ ଆନ୍ସର୍ ହେଇଯିବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ସେଇଠାରେ ବିଜୁ ବାବୁଙ୍କର ଡାକୋଟା ଏୟାରକ୍ରାଫ୍ଟକୁ ପ୍ରଦର୍ଶନ କରାଯାଉଛି। ବାକି ନାମ ଗୁଡ଼ା ଦେଖିଥାନ୍ତୁ, କେଉଁ ଏୟାରପୋର୍ଟର ନାମ କ'ଣ ରହିଛି। ଯେମିତିକି କୋଲକାତାର ଯେଉଁ ଦମଦମ ଏୟାରପୋର୍ଟ ରହିଛି, ତାର ନାମ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦିଲ୍ଲୀର ଏୟାରପୋର୍ଟର ନାମ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଝାରସୁଗୁଡ଼ାର ଏୟାରପୋର୍ଟର ନାମ ବୀର ସୁରେନ୍ଦ୍ର ସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମନେ ରଖିଥାନ୍ତୁ, ବେଳେବେଳେ OSSSରେ କିମ୍ବା OSSରେ ଏମିତି କ୍ୱେଶ୍ଚନ୍ ଆସିପାରେ। ତାପରେ first Indian to get honorary citizen of Indonesia and Bhumiputra title. Question ପଚାରିଛି, କିଏ ପ୍ରଥମ ଭାରତୀୟ ଯିଏକି ହନରାରୀ ଭାବେ ନାଗରିକତା ଇଣ୍ଡୋନେସିଆର ପାଇଥିଲେ ଏବଂ ଭୂମିପୁତ୍ର ଟାଇଟେଲ୍ ପାଇଥିଲେ? ଅପସନ୍ ଦେଇଛି ନରେନ୍ଦ୍ର ମୋଦି, ପ୍ରତିଭା ପାଟିଲ, ବିଜୁ ପଟ୍ଟନାୟକ, ଜୟପ୍ରକାଶ ନାରାୟଣ। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ବିଜୁ ପଟ୍ଟନାୟକ। ଦେଖନ୍ତୁ, ଏଇ ଯେଉଁ ହନରାରୀ ସିଟିଜେନସିପ୍ ଇଣ୍ଡୋନେସିଆର ଏବଂ ଭୂମିପୁତ୍ର ଟାଇଟେଲ୍, ଯେଉଁଟାକି କୁହାଯାଏ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ, ଏହା ତାଙ୍କ ପ୍ରେସିଡେଣ୍ଟକୁ ରକ୍ଷା କରିବା ପରେ ବିଜୁ ପଟ୍ଟନାୟକକୁ ଏହି ସମ୍ମାନ ମିଳିଥିଲା। ତାପରେ କ୍ୱେଶ୍ଚନ୍ କହିଛି, which company initiate Project Panchhi for recruiting 1000 marginal community women? ସେ କ୍ୱେଶ୍ଚନ୍ ପଚାରିଛି, କେଉଁ କମ୍ପାନୀ ପ୍ରୋଜେକ୍ଟ ପଞ୍ଚି ନାମରେ ଏକ ଇନିସିଏଟିଭ୍ ଆରମ୍ଭ କରିଛି ବା ମାର୍ଚ୍ଚ ମାସରେ କରିଥିଲା, ଯାହାକି 1000 ମାର୍ଜିନାଲ କମ୍ୟୁନିଟି ଓମାନ ମାନଙ୍କୁ ଚାକିରି ଦେବା ଲକ୍ଷ୍ୟରେ? ଅପସନ୍ ଏ ଦେଇଛି ବେଦାନ୍ତ, ଅପସନ୍ ବି ଦେଇଛି Indian oil corporation, option C ଦେଇଛି ମହାନଦୀ କୋଲଫିଲ୍ଡ, ଅପସନ୍ ଡି ଦେଇଛି ଟାଟା ଷ୍ଟିଲ୍ ଲିମିଟେଡ୍। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ବେଦାନ୍ତ। ବେଦାନ୍ତ କମ୍ପାନୀ ଇନିସିଏଟ୍ କରିଥିଲା ପ୍ରୋଜେକ୍ଟ ପଞ୍ଚି, ଯାହାଦ୍ୱାରା କି ସେ 1000 ମାର୍ଜିନାଲ କମ୍ୟୁନିଟିର ଓମ୍ୟାନ୍ ମାନଙ୍କୁ ରିକ୍ରୁଟମେଣ୍ଟ ବା ରୋଜଗାର ପ୍ରଦାନ କରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, Where is the only airport in Ganjam? ସେ ପଚାରିଛି, ଗଞ୍ଜାମ ଜିଲ୍ଲାରେ ଯେଉଁ ଗୋଟିଏ ହିଁ ଏୟାରପୋର୍ଟ ଅଛି, ସେଟା କେଉଁ ଜାଗାରେ ଅଛି ସେ ପଚାରିଛି। ଅପସନ୍ ଏ ଦେଇଛି ବ୍ରହ୍ମପୁର, ଅପସନ୍ ବି ଦେଇଛି ଆସ୍କା, ଅପସନ୍ ସି ଦେଇଛି ଗୋପାଳପୁର, ଅପସନ୍ ଡି ଦେଇଛି ରଙ୍ଗେଇଲୁଣ୍ଡା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ରଙ୍ଗେଇଲୁଣ୍ଡା। ରଙ୍ଗେଇଲୁଣ୍ଡାରେ ମନେ ରଖିଥାନ୍ତୁ, ଗଞ୍ଜାମ ଜିଲ୍ଲାର ଏକମାତ୍ର ଏୟାରପୋର୍ଟ ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, Which stadium registered its name for highest seating capacity hockey stadium in the world? ଦେଖନ୍ତୁ, ଇଏ ପଚାରିଛି କେଉଁ ହକି ଷ୍ଟାଡିୟମଟି ବିଶ୍ୱରେ ହାଏଷ୍ଟ ସିଟିଂ କାପାସିଟିର ଷ୍ଟାଡିୟମ ଭାବେ ଗଣନା ହେଉଛି ବା ତା ନିଜ ନାମକୁ ରେଜିଷ୍ଟର କରିଛି। ଅପସନ୍ ଦେଇଛି ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା, ଅପସନ୍ ବି ଦେଇଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ଇଣ୍ଡୋର ଷ୍ଟାଡିୟମ ପାନପୋଷ, ନେହେରୁ ଷ୍ଟାଡିୟମ କଟକ। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ମନେ ରଖନ୍ତୁ, ଅପସନ୍ ଏ, ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା। ମନେ ରଖିଥାନ୍ତୁ, 20,000 ସିଟିଂ କାପାସିଟି ରଖିଛି ଏହି ଷ୍ଟାଡିୟମଟି। ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Odisha government implement which initiative for economic empowerment of tribal communities? ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ପଚାରିଛି, ଟ୍ରାଇବାଲ କମ୍ୟୁନିଟିର ଏମ୍ପାୱାରମେଣ୍ଟ, ଇକୋନୋମିକ୍ ଏମ୍ପାୱାରମେଣ୍ଟ ମାନେ ଅର୍ଥନୀତି କ୍ଷେତ୍ରରେ ଆହୁରି ଅଧିକ ବଢ଼ିବା ପାଇଁ ବା ଇମ୍ପ୍ରୁଭ୍ ହେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଇନିସିଏଟିଭ୍ ନେଇଛନ୍ତି? ଲିଭଲିହୁଡ୍ସ କ୍ଲଷ୍ଟର ଡେଭଲପମେଣ୍ଟ ନା ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ନା ଜନଜାତି ଡେଭଲପମେଣ୍ଟ ମିଶନ ନା ନନ୍ ଅଫ୍ the above? କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ମନେ ରଖିଥାନ୍ତୁ, ଲିଭଲିହୁଡ୍ସ କ୍ଲଷ୍ଟର ଡେଭଲପମେଣ୍ଟ, ଏଇ ଇନିସିଏଟିଭଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛନ୍ତି economic empowerment of tribal communities. ତାପରେ କ୍ୱେଶ୍ଚନ୍ କହିଛି, Who is the winner of Golden Boot Award in ISL 2023? 2023 ଆଇଏସ୍ଏଲ୍ରେ କିଏ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଜିତିଥିଲେ? ଅପସନ୍ ଏ ଦେଇଛି ଡିଆଗୋ ମରିସିଓ, ଅପସନ୍ ବି ଦେଇଛି ଡିଆଗୋ ମିରିଣ୍ଡା, ଅପସନ୍ ସି ଦେଇଛି ରାଜ ଆଟୱାଲ, ଅପସନ୍ ଡି ଦେଇଛି ନନ୍ ଅଫ୍ the above. କ'ଣ ହେଇଯିବ ୟାର ସଠିକ୍ ଆନ୍ସର? ମନେ ରଖନ୍ତୁ, ୟାର ସଠିକ୍ ଆନ୍ସର ହେଇଯିବ ଏ, ଅପସନ୍ ଏ, ଡିଆଗୋ ମୟୁରିସିଓ। ଦେଖନ୍ତୁ, ଏଠି ଯେତିକି ବି ନାଁ ଅଛି, ସେମାନେ ରିଲେଟେଡ୍ କରନ୍ତି ଓଡ଼ିଶା ଏଫ୍ସି ଟିମ୍କୁ। ଆଇଏସ୍ଏଲ୍ର ଯେମିତି ଓଡ଼ିଶାର ଏକ ଟିମ୍ ରହିଛି ଓଡ଼ିଶା ଏଫ୍ସି, ସେଇ ଟିମ୍ରେ ଏମାନେ ତିନି ଜଣ ସାରା ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚନ୍ ପଚାରିଛି, Odisha government waived entertainment tax on which movie? ଆପଣମାନେ ଶୁଣିଥିବେ ଖବରରେ, ମାର୍ଚ୍ଚ ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ମୁଭିରୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସକୁ ହଟାଇ ଦେଇଥିଲା ବା ଛାଡ଼ କରିଥିଲା। ଅପସନ୍ ଦେଇଛି କ'ଣ? ଜୁଇଗାଟ, ସ୍ୱାଭିମାନ, ଆର୍ ଆର୍ ଆର୍, କନକଲତା। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? କେଉଁ ମୁଭିରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଛାଡ଼ କରିଥିଲେ? ମନେ ରଖନ୍ତୁ, ଏହାର ହେଇଯିବ ସଠିକ୍ ଆନ୍ସର ଅପସନ୍ ଏ, ଜୁଇଗାଟ। ତାପରେ କ୍ୱେଶ୍ଚନ୍ ସେଇ ରିଲେଟେଡ୍ ଅଛି ଦେଖନ୍ତୁ, Juigaata movie is directed by which Odia? ସେ କ୍ୱେଶ୍ଚନ୍ ପଚାରିଛି, ଜୁଇଗାଟ ମୁଭି ଯେଉଁଟାକି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ କରିଥିଲେ, କେଉଁ ଓଡ଼ିଆ ତାକୁ ଡାଇରେକ୍ଟ କରିଥିଲେ ବା ନିର୍ଦ୍ଦେଶନା ଦେଇଥିଲେ? ଅପସନ୍ ଏ କହିଛି ବିଜୟା ଲେଙ୍କା, ଅପସନ୍ ବି ସବ୍ୟସାଚୀ ମହାପାତ୍ର, ଅପସନ୍ ସି ନନ୍ଦିତା ଦାସ, ଅପସନ୍ ଡି ନୀଳମାଧବ ପଣ୍ଡା। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ମନେ ରଖନ୍ତୁ, ନନ୍ଦିତା ଦାସ। ତାପରେ କ୍ୱେଶ୍ଚନ୍ କହିଛି, RBI established Greenfield data center and enterprise computing and cyber security training institute in which city? RBI ପ୍ରତିଷ୍ଠା କରିଛି Greenfield data center and enterprise computing and cyber security training institute କେଉଁ ସିଟିରେ? ଅପସନ୍ ଏ ଦେଇଛି ଭୁବନେଶ୍ୱର, ଅପସନ୍ ବି ଦେଇଛି ବାଲେଶ୍ୱର, ଅପସନ୍ ସି ଦେଇଛି କଟକ, ଅପସନ୍ ଡି ଦେଇଛି ରାଉରକେଲା। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ରାଉରକେଲା ହେବ କି ନା? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଭୁବନେଶ୍ୱର। ତାପରେ କ୍ୱେଶ୍ଚନ୍, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ପଖାଳ ଦିବସ ସେଲିବ୍ରେଟେଡ୍ ଇନ୍, ସେ ପଚାରିଛି ପଖାଳ ଦିବସ କେଉଁ ଦିନ ସେଲିବ୍ରେଟ୍ କରାଯାଏ? Option A March 15, option B March 26, option C March 13, option D March 20। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ମାର୍ଚ୍ଚ 20, ଅପସନ୍ ଡି। ମାର୍ଚ୍ଚ 20ରେ ଓଡ଼ିଶାମାନଙ୍କର ଫେଭରାଇଟ୍ ଡିଶ୍ ଯାହାକୁ କୁହାଯାଏ ପଖାଳ, ସେଇ ଦିବସ ପାଳନ କରାଯାଏ, ମନେ ରଖନ୍ତୁ। ତାପରେ କ୍ୱେଶ୍ଚନ୍ କହିଛି, First batch of Navy Agniveer to pass out from which training establishment? First ବ୍ୟାଚ୍ର ନାଭି ଅଗ୍ନିବୀର କେଉଁ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟରୁ ପାସ୍ ଆଉଟ୍ କରିଛନ୍ତି ସେ ପଚାରିଛି। ଅପସନ୍ ଦେଇଛି ଆଇଏନ୍ଏସ୍ ଭଲସୁରା, ଅପସନ୍ ବି ଦେଇଛି ଆଇଏନ୍ଏସ୍ ଚିଲିକା, ଅପସନ୍ ସି ଦେଇଛି ଆଇଏନ୍ଏସ୍ ଶିବାଜୀ, ଅପସନ୍ ଡି ଦେଇଛି ଆଇଏନ୍ଏସ୍ ଏଜିମାଲା। କ'ଣ ହେଇଯିବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ମନେ ରଖନ୍ତୁ, ଆଇଏନ୍ଏସ୍ ଚିଲିକା। ଆମେ ଯଦି ଅପସନ୍କୁ ଯିବା, ଆଇଏନ୍ଏସ୍ ବଲସୁରା ଅଛି ଜାମନଗରରେ। ସେହିପରି ଆଇଏନ୍ଏସ୍ ଚିଲିକା ଆପଣମାନେ ଜାଣିଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆଇଏନ୍ଏସ୍ ଶିବାଜୀ ଅଛି ମହାରାଷ୍ଟ୍ରରେ। ଆଇଏନ୍ଏସ୍ ଏଜିମାଲା ଅଛି କେରଲା ଷ୍ଟେଟ୍ରେ। ତାପରେ କ୍ୱେଶ୍ଚନ୍ ପଚାରିଛି, Who received the Sambhavi Puraskar 2023, which is given by Banshidhar Ila Panda Foundation ବା ଇମ୍ଫା ଗ୍ରୁପ୍। ସେ ପଚାରିଛି, ସମ୍ଭାବୀ ପୁରସ୍କାର କିଏ ପାଇଥିଲେ? ଡକ୍ଟର ମହମ୍ମଦ ଇମରାନ ଅଲି, ଡକ୍ଟର ଅକ୍ଷୟ ନାୟକ, ଡକ୍ଟର ବିଜୟ ପାଠକ, ଡକ୍ଟର ସୁମିତ ଗିରି। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଡକ୍ଟର ମହମ୍ମଦ ଇମରାନ ଅଲି। ସେ ପାଇଛନ୍ତି ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଯେଉଁ ଆୱାର୍ଡ଼ ଦିଏ ସମ୍ଭାବୀ ପୁରସ୍କାର 2023, ସିଏ ପାଇଛନ୍ତି। ତାପର କ୍ୱେଶ୍ଚନ୍ କହିଛି, Third G20 Education Working Group meet କେଉଁଠାରେ ଆୟୋଜିତ ହେଇଥିଲା? ଅପସନ୍ ଦେଇଛି ସମ୍ବଲପୁର, ବ୍ରହ୍ମପୁର, କେଉଁଝର, ଭୁବନେଶ୍ୱର। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଭୁବନେଶ୍ୱର। ଆପଣମାନେ ଜାଣିଥିବେ, ଜି20ର ଯେଉଁ ୱାର୍କିଂ ଗ୍ରୁପ୍ ମିଟ୍ ଗୁଡ଼ା ହେଉଥିଲା ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର, ଯେମିତିକି ହେଲ୍ଥ ସେକ୍ଟର, ଏଜୁକେସନ୍ ସେକ୍ଟର, ଆମ ଭାରତର ବିଭିନ୍ନ ସିଟିରେ ବିଭିନ୍ନ ପ୍ରକାର ମିଟିଂ ହେଉଥିଲା। ତାପରେ, which district are covered in Odisha Metro Train project? ଦେଖନ୍ତୁ, ମାର୍ଚ୍ଚ ମାସରେ ଯେଉଁ ମେଟ୍ରୋ ଟ୍ରେନ୍ ଉପରେ ନ୍ୟୁଜ୍ ଆସିଥିଲା, ସେଇ ଅନୁସାରେ ସେ କ୍ୱେଶ୍ଚନ୍ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟକୁ କଭର କରିବ ଓଡ଼ିଶା metro train project? Option A ଦେଇଛି ଖୋର୍ଦ୍ଧା, ଅପସନ୍ ବି ଦେଇଛି କଟକ, ଅପସନ୍ ସି ଦେଇଛି ପୁରୀ, ଅପସନ୍ ଡି ଦେଇଛି ନନ୍ ଅଫ୍ the above. କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଦେଖନ୍ତୁ, ଅପସନ୍ ଡିର ଟାଇପିଂ ମିଷ୍ଟେକ୍ ଅଛି, ଏଠି ଅଲ୍ ଅଫ୍ the above ହେବ। ଖୋର୍ଦ୍ଧା, କଟକ, ପୁରୀ, ତାମାନେ କଟକ ସହର, ଭୁବନେଶ୍ୱର ଏବଂ ପୁରୀକୁ ମେଟ୍ରୋ ଟ୍ରେନ୍ ଗଡ଼ିବ। ତାପରେ କ୍ୱେଶ୍ଚନ୍ ପଚାରିଛି, Tampara wetland situated in which district? Tampara wetland କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ଦେଇଛି ଗଞ୍ଜାମ, କଟକ, ବଲାଙ୍ଗୀର, ମାଲକାନଗିରି। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଗଞ୍ଜାମ। ମନେ ରଖନ୍ତୁ, ତାମ୍ପରା ୱେଟଲ୍ୟାଣ୍ଡ ରହିଛି ଗଞ୍ଜାମରେ। ଇଏ ଥିଲା ମାର୍ଚ୍ଚ ମାସର ଓଡ଼ିଶାର ଶେଷ କରେଣ୍ଟ ଆଫେୟାର। ଆପଣମାନଙ୍କୁ ଯଦି ଏହା ଭଲ ଲାଗିଲା, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମନ୍ଥ ୱାଇଜ୍ ଏପ୍ରିଲ, ମେ ଏସବୁର କରେଣ୍ଟ ଆଫେୟାର ଜଲ୍ଦି ଜଲ୍ଦି ଆସିବ। ବାକି daily current affair, Odisha history, Odisha MCQ ଏସବୁ ବି ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଆମ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଆପଣମାନେ ଡେସ୍କ୍ରିପସନ୍ରେ ବି ସେ ଭିଡ଼ିଓର ଲିଙ୍କ୍ ପାଇଯିବେ। Thank you. Jay Jagannath. Thank you.